ଆଜି ଆମେ ଆଲୋଚନା କରିବା ଅନଲାଇନ୍ ରୋଜଗାର ବିଷୟରେ ଏବଂ ଧ୍ୟାନ ଦେବା ଏହି ବହିର ବିଷୟବସ୍ତୁ ଉପରେ। ଆଜିର ସମୟରେ ଅନେକ କାମ ଅନଲାଇନ୍ ହୋଇପାରୁଛି। Online sale, online class, online meeting, online office ବି। ଲାପଟପ୍ ହେଉ କି ମୋବାଇଲ, ହାତ ଆଙ୍ଗୁଠି ଆଉ କିବୋର୍ଡ଼ରେ ସାରା ଦୁନିଆ ରହିଯାଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆଜି କାମ ମଧ୍ୟ ଅନଲାଇନ୍ ହେବା ସହ ଭଲ ରୋଜଗାର ବି ହୋଇପାରୁଛି। ଅନଲାଇନ୍ କାମ ପାଇଁ ନା କିଛି ନିର୍ଦ୍ଦିଷ୍ଟ ସମୟ ସୀମାର ଆବଶ୍ୟକତା ରହିଛି, ନା ଅଫିସ୍ ଯିବାର ରହିଛି, ନା ବସ୍ର ହୁକୁମ, ନା କାମର ପ୍ରେସର ରହିଛି। ଘରେ ରହି ନିଜ ସୁବିଧା ଅନୁସାରେ ଏହିସବୁ କାମକୁ ଫୁଲ୍ ଟାଇମ୍ କିମ୍ବା ପାର୍ଟ ଟାଇମ୍ ଭାବରେ କରିପାରିବେ ଆଉ ଭଲ ରୋଜଗାର ମଧ୍ୟ କରିପାରିବେ। ଏହି କାମକୁ ଅନଲାଇନ୍ ରୋଜଗାର କୁହାଯାଉଛି। କେହି କେହି ଏହାକୁ ଫ୍ରିଲ୍ୟାନ୍ସିଂ ଆଉ ଏବେ ମଡ଼ର୍ଣ୍ଣ ଟର୍ମୋଲୋଜି ଅନୁସାରେ ଏହାକୁ ସୋଲୋପ୍ରିନିୟରସିପ୍ କୁହାଯାଉଛି। ଏହି ଅନଲାଇନ୍ ରୋଜଗାର ଅନେକ ପ୍ରକାର ହୋଇଥାଏ। Online data entry, social media ରୋଜଗାର, ୟୁଟ୍ୟୁବ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ରୋଜଗାର, ଏମିତି ଅନେକ ପ୍ଲାଟଫର୍ମ ଅଛି ଯେଉଁ ସବୁ କାମ ଆପଣ ଅନଲାଇନ୍ କରିପାରିବେ ଏବଂ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ଏମିତି କିଛି ଅନଲାଇନ୍ ରୋଜଗାର କରିବାର ଫର୍ମୁଲା ଏବଂ ବିଷୟକୁ ନେଇ ପ୍ରକାଶ ପାଇଛି ମୋର ନୂଆ ଇ ବୁକ୍ ଅନଲାଇନ୍ ରୋଜଗାର। ଏହି ବହିଟି ଅନଲାଇନ୍ ମାଧ୍ୟମରେ ରେଜର ପେ ଏବଂ ଆମାଜନ୍ କିଣ୍ଡଲରେ ଉପଲବ୍ଧ ଅଟେ। ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦିଆଯାଇଛି। ଏହି ଲିଙ୍କକୁ କ୍ଲିକ୍ କରି ଆପଣ ବହିଟିକୁ ଅର୍ଡ଼ର ଓ ଡାଉନଲୋଡ଼୍ କରିପାରିବେ। ଏହି ବହିରେ ରହିଛି କି କି ପ୍ରକାର ଅନଲାଇନ୍ ରୋଜଗାର କରିପାରିବେ, ଏଥିପାଇଁ ଆବଶ୍ୟକତା ଯୋଗ୍ୟତା କ'ଣ ରହିବା ଦରକାର, ପାର୍ଟ ଟାଇମ୍ ଓ ଫୁଲ୍ ଟାଇମ୍ ରୋଜଗାର, ସୋସିଆଲ ମିଡ଼ିଆରୁ ରୋଜଗାର, ଫ୍ରିଲାନ୍ସିଂରୁ ରୋଜଗାର, ଭିଡ଼ିଓ ତିଆରି କରି ସେଥିରୁ କେମିତି ରୋଜଗାର କରିବେ, ନିଜ ମୋବାଇଲରେ ଫଟୋ ଉଠାଇ ଏହାକୁ ସେଲ୍ କରି କେମିତି ରୋଜଗାର କରିବେ, ଡାଟା ଏଣ୍ଟ୍ରି କରି କେମିତି ସେଥିରୁ ରୋଜଗାର କରିପାରିବେ, ଗପ ଓ କବିତା ଲେଖି ସେଥିରୁ କେମିତି ରୋଜଗାର କରିପାରିବେ, ଫଟୋ ଓ ଲୋଗୋ ଡିଜାଇନ୍ କରି ରୋଜଗାର, ସୋସିଆଲ ସାଇଟ୍ ମାଧ୍ୟମରେ ରୋଜଗାର, ୟୁଟ୍ୟୁବ୍ ମାଧ୍ୟମରେ କେମିତି ରୋଜଗାର କରିପାରିବେ, ସର୍ଭେ କରି କେମିତି ରୋଜଗାର କରାଯାଇପାରିବ, ନିଜର ଭଏସ୍ ଦେଇ କେମିତି ରୋଜଗାର କରିବେ, ଭାଷାନ୍ତର ବା ଲାଙ୍ଗୁଏଜ୍ ଟ୍ରାନ୍ସଲେଟର ଭାବରେ କେମିତି ଆପଣ ରୋଜଗାର କରିପାରିବେ, କେମିତି ଅନଲାଇନ୍ ଟ୍ୟୁସନ୍ କରି ରୋଜଗାର କରିପାରିବେ, ଇ ବୁକ୍ ପବ୍ଲିଶ କରି କେମିତି ରୋଜଗାର କରିପାରିବେ, ଆଫିଲେଟ୍ ମାର୍କେଟିଂ କରି କେମିତି ରୋଜଗାର କରିପାରିବେ, ବ୍ଲଗର ମାଧ୍ୟମରେ କେମିତି ରୋଜଗାର ହୋଇପାରିବ, ୱେବ୍ ଡିଜାଇନ୍ କରି ଆପଣ କେମିତି ରୋଜଗାର କରିପାରିବେ ଏବଂ ଅନଲାଇନ୍ ପ୍ରଡ଼କ୍ଟ ସେଲ୍ କରି କେମିତି ରୋଜଗାର କରିପାରିବେ। ଏହାକୁ ବାଦ ଦେଇ ଆହୁରି ଅନେକ ବିଷୟରେ ଏହି ବହିରେ ଚର୍ଚ୍ଚା କରାଯାଇଛି। ଯେଉଁମାନେ ଅନଲାଇନ୍ କିଛି ରୋଜଗାର କରିବାକୁ ଚାହୁଁଛନ୍ତି, କିଛି ପାର୍ଟ ଟାଇମ୍ ବା ଫୁଲ୍ ଟାଇମ୍ କରିବାକୁ ଚାହୁଁଛନ୍ତି ବା କିଛି ଏକ୍ସଟ୍ରା ଇନକମ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ବହିଟି ଉପଯୋଗୀ ହୋଇପାରିବ। ଯେମିତି ଆଗରୁ କହିଥିଲି, ଏହି ବହିଟି ରେଜର ପେରେ ଅନଲାଇନ୍ ଉପଲବ୍ଧ ଅଟେ। ଆପଣ ଏହାକୁ ଅନଲାଇନ୍ ଅର୍ଡ଼ର ଓ ଡାଉନଲୋଡ଼୍ କରିପାରିବେ। ଅନଲାଇନ୍ ଅର୍ଡ଼ର କରିବା ପାଇଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦିଆଯାଇଛି। ଏହି ଲିଙ୍କରେ କ୍ଲିକ୍ କରନ୍ତୁ ଓ ଅନଲାଇନ୍ ରୋଜଗାର ଇ ବୁକ୍ଟି ଅର୍ଡ଼ର ଓ ଡାଉନଲୋଡ଼୍ କରନ୍ତୁ। ଧନ୍ୟବାଦ।